ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଆପ୍ଲିକେସନ୍ ନେମ୍ ହେଉଛି ଅଟର୍ନି। ତ ଆଜି ହିଁ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଲଞ୍ଚ ହେଇଛି। ତ ଏ ଆପ୍ଲିକେସନ୍ର ରେଟିଂ ଦେଖିପାରୁଥିବେ, 4.8 ରେଟିଂ ରହିଛି। ତାପରେ ମୁଁ ଏ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣ ସେଠୁ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆପ୍ଲିକେସନ୍କୁ ଓପନ୍ କରିବେ, ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଏଠି ଯେଉଁ ତଳେ ରହିଛି ଦେଖିପାରୁଥିବେ ସାଇନ୍ ଅପ୍, ତ ସେଇ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଫାଷ୍ଟ ଅପସନ୍ ଆସିଲା ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ କ'ଣ ପୁଟ୍ ଏଠି କରିବେ, ମୁଁ ଆପଣମାନଙ୍କୁ ସିମ୍ପଲ୍ କହିଦେଉଛି। ତ ଫ୍ରେଣ୍ଡସ୍, ଏଠି ରେଫରାଲ୍ କୋଡ଼୍ ପୁଟ୍ କରିବେ। ଦେଖିବା ତ ଏଇ ରେଫରାଲ୍ କୋଡ଼୍ ପୁଟ୍ କରିବେ MX2M6E40। ତ ରେଫରାଲ୍ କୋଡ଼୍ ଯେହେତୁ ଗୋଟେ ମାନେ ଟିକେ ବଡ଼ ଅଛି, ତ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ରେଫରାଲ୍ କୋଡ଼୍ ଦେଇଦେଇଛି। ତ ଡେସ୍କ୍ରିପସନ୍ ଯଦି କ'ଣ ଆପଣ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ସିମ୍ପଲ୍ କହିଦେଉଛି। ତ ଫ୍ରେଣ୍ଡସ୍, ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଯେଉଁ ତଳେ ଯେଉଁ ଭିଡ଼ିଓ ଟାଇଟଲ୍ ରହିଛି, ତ ସେଇ ଟାଇଟଲ୍କୁ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଠି ତଳେ ଦେଖିପାରୁଥିବେ ରେଫର କୋଡ଼୍ ମୁଁ ଏଠି ଆପଣଙ୍କୁ ଦେଇଦେଇଛି। ତ ଏଇଠୁ ଆପଣ ରେଫର କୋଡ଼୍ ଦେଖି ପୁଟ୍ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଫାଷ୍ଟ ଅପସନ୍ରେ ରେଫର କୋଡ଼୍, ତାପରେ ଆପଣଙ୍କ ନେମ୍ ଦେଇଦିଅନ୍ତୁ, ତାପରେ ମୋବାଇଲ୍ ନମ୍ବର, ତାପରେ ପାସୱାର୍ଡ଼ ଏବଂ ଏଠି କନଫର୍ମ ପାସୱାର୍ଡ଼ ଦେଇ ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ତ ଏଇଠି ଓକେ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ନମ୍ବରଟି ଆପଣ ଦେଇଥିଲେ, ତ ସେଇ ନମ୍ବରଟି ଆଉଥରେ ଦେଇଦେବେ। ଦେନ୍ ଯେଉଁ ପାସୱାର୍ଡ଼ ରଖିଥିଲେ ତାକୁ ଦେଇ ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଏଇଠି ଉପରେ ଯେଉଁ ଦେଖିପାରୁଥିବେ ତିନିଟା ଲାଇନ୍ ରହିଛି, ତ ସେଇ ତିନିଟା ଲାଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ରହିଛି ଫାଷ୍ଟ ଅପସନ୍ ଦେଖିପାରୁଥିବେ, ଯେଉଁ ତିନିଟା ଲାଇନ୍ ଭଳି ରହିଛି, ତ ମୁଁ ଦେଖେଇ ଦେଉଛି ଏଇ ଯେଉଁ ଫାଷ୍ଟ ଅପସନ୍। ତ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଇଟା ହେଉଛି ଟୁଡେ ଟାସ୍କର ଅପସନ୍। ତ ଏଠି ଆପଣ ଟାସ୍କ କମ୍ପ୍ଲିଟ୍ କରି ପ୍ରତିଦିନ 7ରୁ 10 ଟଙ୍କା ଇନକମ୍ କରିପାରିବେ ଏବଂ ଏଥିରେ ମିନିମମ୍ ରିଡ଼ିମ୍ ହେଉଛି 5 ଟଙ୍କା। ତ 5 ଟଙ୍କା ହେଲେ ଆପଣ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତ ଏଇଠି ଦେଖିପାରୁଥିବେ ମୋତେ 51ଟି ଇମ୍ପ୍ରେସନ୍ ମିଳିଛି, ତାପରେ ଇନଷ୍ଟଲ୍ 0 ମିଳିଛି, ତାପରେ କ୍ଲିକ୍ 6ଟି ମିଳିଛି। ତ ଚାଲନ୍ତୁ ଟାସ୍କ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବାକୁ ହେଲେ ଯେଉଁ ରହିଛି ଷ୍ଟାର୍ଟ ଅପସନ୍, ତ ଷ୍ଟାର୍ଟ ଅପସନ୍ ଉପରେ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। ତ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିଦେବା। ତ ଏଇଠି ଦେଖିପାରୁଥିବେ ଗୋଟେ ଟାଇମର୍ ଷ୍ଟାର୍ଟ ହେଇଗଲା। ତ ଏଇ ଟାଇମର୍ ସରିବା ମାତ୍ରେ କାଲି ଯେଉଁ ମୁଁ ଏମିତି ଗୋଟେ ଆପ୍ଲିକେସନ୍ ଉପରେ କହିଥିଲି, ତ ସେଇଭଳି ଆପ୍ଲିକେସନ୍ଟି, ମାନେ ଆପ୍ଲିକେସନ୍ ଆପଣଙ୍କୁ ଯାହା ବି କହିବ, ଆପଣ ସେଇ ଅନୁସାରେ ତାକୁ ଫଲୋ କରି ଚାଲିବେ। ତ ସେଇ ଅନୁସାରେ ଆପଣଙ୍କୁ ଆପ୍ଲିକେସନ୍ ପଇସା ଦେଇ ଚାଲିବ। ତ ଏଇଠି ଦେଖିପାରୁଥିବେ ସକ୍ସେସ୍ ଲେଖା ଆସିଲା। ତ ଡନ୍ରେ କ୍ଲିକ୍ କରିଦେବା। ତ ଆମର ଗୋଟେ ଇମ୍ପ୍ରେସନ୍ ଏଠି କମ୍ପ୍ଲିଟ୍ ହେଇଯିବ। ତ ଗୋଟେ ଇମ୍ପ୍ରେସନ୍ ଦେଖିପାରୁଥିବେ ଏଠି ଆଚିଭ୍ 1, ମାନେ ଆମର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ସେମିତି ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିଦେବା। ତ ଆପଣଙ୍କୁ ସେ ଯାହା କହିବ, ତ ଏମିତି ଆପଣ ସେଇ ଆପ୍ଲିକେସନ୍କୁ ସେମିତି ଫଲୋ କରିଚାଲିବେ। ତ ଏଇଠି ସେମିତି ଦେଖିପାରୁଥିବେ ଗୋଟେ ଟାଇମର୍ ଷ୍ଟାର୍ଟ ହେଇଗଲା। ତ ଏଇ ଟାଇମର୍ ସରିବା ମାତ୍ରେ ଆମର ସେକେଣ୍ଡ ଇମ୍ପ୍ରେସନ୍ ଆମର କମ୍ପ୍ଲିଟ୍ ହେଇଯିବ। ତ ଏଇଠି ୱେଟ୍ କରିଯିବା। ତ ଫ୍ରେଣ୍ଡସ୍, ଏଠି ଯେଉଁ ମାନେ ଦେଇଛି, ଏଠି ଦେଖିପାରୁଥିବେ 50ଟି, ସରି, 51ଟି ଇମ୍ପ୍ରେସନ୍ ଦେଇଛି। ତ ଆପଣ 10ଟି ଇମ୍ପ୍ରେସନ୍ ଦେଖି ସାରିଲା ପରେ ଗୋଟେ ଆପଣଙ୍କୁ କ୍ଲିକ୍ କରିବାକୁ କହିବ ବୋଧେ। ତ ମୁଁ କନଫର୍ମ ନୁହେଁ, ତ ବଟ୍ ମୋତେ ଲାଗୁଛି ସେଇଆ ଯେ 10ଟି ଇମ୍ପ୍ରେସନ୍ ଆପଣ କ୍ଲିକ୍ କରିସାରିଲା ପରେ, 10ଟି ଇମ୍ପ୍ରେସନ୍ ଦେଖି ସାରିଲା ପରେ ଆପଣଙ୍କୁ ଗୋଟେ କ୍ଲିକ୍ କରିବାକୁ କହିବ। ତ ମୁଁ ଏଠି ସିମ୍ପଲ୍ ଆଗେ 10ଟି ଇମ୍ପ୍ରେସନ୍ ଦେଖିଦେଉଛି, ତ ତାପରେ କ'ଣ କହୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ 9ଟି ଇମ୍ପ୍ରେସନ୍ ଦେଖି ସାରିଲାଣି। ତାପରେ ସେମିତି ଷ୍ଟାର୍ଟ ଅପସନ୍ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ସେମିତି ଆପଣ ଏଠି କ'ଣ କରିବେ ନା ଡାଇରେକ୍ଟ ସେ ଆପ୍ଲିକେସନ୍କୁ ଫଲୋ କରି ଚାଲିବେ। ତ ଆପ୍ଲିକେସନ୍ ଆପଣଙ୍କୁ ଯାହା ବି କହୁଛେ, ତ ଆପଣ ସେଇ ଅନୁସାରେ ଆପ୍ଲିକେସନ୍କୁ ଫଲୋ କରି ଚାଲିବେ। ତ ଏଇ ଆପ୍ଲିକେସନ୍ ଯେମିତି ଆଉ ଗୋଟେ ଆପ୍ଲିକେସନ୍ ମୁଁ କାଲି ଏମିତି ଗୋଟେ ଆପ୍ଲିକେସନ୍ ଉପରେ ଆପଣଙ୍କୁ କହିଥିଲି, ତ ଆପଣ ଯଦି ୟୁଜ୍ କରିଥିବେ ତ ତା'ର ପଇସା ମାନେ ଏଯାଏଁ ମିଳିନି, କାରଣ ମୁଁ ଆଜି ହିଁ କରିଥିଲି। ତ ଟାଇମ୍ ରହିଛି 24 ଘଣ୍ଟା। ତ 24 ଘଣ୍ଟା ଭିତରେ ଆପଣଙ୍କୁ ତା'ର ପଇସା ଯଦି ରିଡ଼ିମ୍ କରିଥିବେ, ତ ତା'ର ପଇସା ଆପଣଙ୍କୁ ମିଳିଯିବ ତ 24 ଘଣ୍ଟା ଭିତରେ। ତ ଆଜି ଯଦି ଆପଣ ରିଡ଼ିମ୍ କରିଥିବେ, ତ କାଲି ଯାଇ ୱେଟ୍ କରିଯାଆନ୍ତୁ। ତ ଏଠି ମୋର 10ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖିବା ତାପରେ କ'ଣ କରିବାକୁ କହୁଛି। ତ ତାପରେ ଦେନ୍ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଠି ଦେଖିବା। ତ ଏଇଠି ଦେଖିବା ତ କହିଲା ଯେ ଗୋଟେ କ୍ଲିକ୍ କରିବା ପାଇଁ ଯେଉଁ ଆଡ଼୍ ଆସିବ, ତ ତାପରେ ସିମ୍ପଲ୍ ଗୋଟେ କ୍ଲିକ୍ କରିବା ବୋଲି କହିଲା ସିଏ। ତ ଏଇଠି ଦେଖିପାରୁଥିବେ ଗୋଟେ ଆଡ଼୍ ଆସିଯାଇଛି ଆମର ଏଇଠି ତଳେ। ଏଇଠି ଦେଖିପାରୁଥିବେ ଗୋଟେ ଆଡ଼୍ ଆସିଲା। ତ ଯେଉଁ ତଳେ ଯେଉଁ ଆଡ଼୍ ଆସିବ, ତ ତାରି ଉପରେ କ୍ଲିକ୍ କରିବେ। ତ ସେ ଏଇଠି ତଳେ ଦେଖିପାରୁଥିବେ ଦୁଇଟା ଆଡ଼୍ ଆସିଲା। ତ ଏଇଠି 40 ସେକେଣ୍ଡ ୱେଟ୍ କରିବାକୁ କହୁଛି। ତ ଆମେ ଯେକୌଣସି ଗୋଟେ ଆଡ଼୍ ଉପରେ ସିମ୍ପଲ୍ କ୍ଲିକ୍ କରିଦେବା। ତ ମୁଁ ଫାଷ୍ଟ ଆଡ଼୍ ଉପରେ କ୍ଲିକ୍ କରିଦେଉଛି। ତ ଦୁଇଟି ଯାକ ଆଡ଼୍ ତ ସେମ୍ ରହିଛି। ତ ମୁଁ ଫାଷ୍ଟ ଆଡ଼୍ ଉପରେ କ୍ଲିକ୍ କରିଦେଲି। ତାପରେ ସପ୍ ନାଉ ଅପସନ୍ରେ କ୍ଲିକ୍ କରିଦେବା। ତ ସେ ଯେଉଁଠିକି ବି ନେଇଗଲା। ତ ଏଇଠି ଆପଣ ସିମ୍ପଲ୍ ଏଇଟା ସମ୍ପୂର୍ଣ୍ଣ ଭାବରେ ଖୋଲିଗଲା ପରେ ଏଇଠି 40 ସେକେଣ୍ଡ ୱେଟ୍ କରିଯିବେ। ତ ମୁଁ ଏଇଠି 40 ସେକେଣ୍ଡ ସିମ୍ପଲ୍ ୱେଟ୍ କରିଯାଉଛି। ତ ଫ୍ରେଣ୍ଡସ୍, ଏଠି ମୋର 40 ସେକେଣ୍ଡରୁ ଅଧିକ ସମୟ ହେଇଗଲାଣି। ତେଣୁ ଏଠୁ ଆମେ ବ୍ୟାକ୍ କରିନେବା। ବ୍ୟାକ୍ କରିସାରିଲା ପରେ ଏଠୁ ଦେଖିବା ଯେ ଆମର କ୍ଲିକ୍ କମ୍ପ୍ଲିଟ୍ ହେଉଛି ନା ନାହିଁ। ତ ଏଇଠୁ ଆମେ ବ୍ୟାକ୍ କରିନେବା।
ତ ଏଇଟା ଆମର ଟାସ୍କ ସକ୍ସେସ୍ ହେଇଗଲା ବୋଲି ଗୋଟେ ଆସିଯିବ, ଦେଖିପାରୁଥିବେ ଗୋଟେ ନୋଟିଫିକେସନ୍ ଆସିବ ଯେ ଟାସ୍କ ଆପଣଙ୍କର ସକ୍ସେସ୍ ହେଇଗଲା ବୋଲି। ତ ଏଇଠି ୱେଟ୍ କରିଯିବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ସକ୍ସେସ୍ ଲେଖା ଆସିଲା। ତ ଡନ୍ରେ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। ତ ଏମିତି ଆପଣ ଫାଷ୍ଟ 10ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିବେ, ତାପରେ ଆପଣଙ୍କୁ ଗୋଟେ କ୍ଲିକ୍ କରିବାକୁ କହିବ। ତ କ୍ଲିକ୍ ନ କରି ଆଉ ଯଦି ଆଉ କେଉଁଦିନ ଆପଣଙ୍କୁ ଇନଷ୍ଟଲ୍ କରିବାକୁ କୁହେ, ତ ଆପଣ ସେମିତି ଇନଷ୍ଟଲ୍ ଯେଉଁ ଆଡ଼୍ ଆସିବ ତାପରେ କ୍ଲିକ୍ କରି ତାକୁ ସେ ଆଡ଼୍ଟିକୁ ଇନଷ୍ଟଲ୍ କରିବେ। ତ ପ୍ଲେ ଷ୍ଟୋର୍ ତାକୁ ସେମିତି 30ରୁ 40 ସେକେଣ୍ଡ ଓପନ୍ କରିଦେବେ, ତାପରେ ଆପଣଙ୍କର ଇନଷ୍ଟଲ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଆପ୍ଲିକେସନ୍ ଯାହା କହୁଛି ଆପଣ ସେ ଅନୁସାରେ ଆପ୍ଲିକେସନ୍କୁ ଫଲୋ କରିଚାଲନ୍ତୁ। ମାନେ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କଲେ ତ ଦେଖିବା ଆମେ ଗୋଟେ ଟାସ୍କ, ସରି, 10ଟି ଇମ୍ପ୍ରେସନ୍ ଏବଂ ଗୋଟେ କ୍ଲିକ୍ କଲେ ତାର ପଇସା କେତେ ମିଳୁଛି ଦେଖିନେବା ଆଗ। ତ ଏଇଟା ଆମେ ସେମିତି ସେ ଯେଉଁ ତିନିଟା ଲାଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ୱାଲେଟ୍, ସରି, ଯେଉଁ ୱାଲେଟ୍ର ଅପସନ୍ ଏଇଟାକୁ ଆମେ କହୁଛେ, ତ ତାପରେ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। ସେଇଟା ହେଉଛି ଅର୍ଣ୍ଣିଂର ଅପସନ୍, ତ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆମେ ଦେଖିନେବା ଆମର କେତେ ବାଲାନ୍ସ ଅଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଯେ ମୋର ମାନେ ମୁଁ ଯେଉଁ ଇମ୍ପ୍ରେସନ୍ଟି କରିଥିଲି, ମୁଁ ସେଠି 40 ସେକେଣ୍ଡ ୱେଟ୍ କରିନଥିଲି, ସରି, ଯେଉଁ କ୍ଲିକ୍ଟି କରିଥିଲି, ତେଣୁ ମୋତେ କେବଳ ଇମ୍ପ୍ରେସନ୍ର ପଇସା ମିଳିଛି। ତ ଇମ୍ପ୍ରେସନ୍ର ପଇସା ଦେଖିପାରୁଥିବେ ଆଉ ମୋତେ ଏଠି ମାନେ 60 ପଇସା ପାଖାପାଖି ମିଳିଯାଇଛି। ତ କ୍ଲିକ୍ ମୁଁ ସେଠି 40 ସେକେଣ୍ଡ ୱେଟ୍ କରିନଥିଲି, ତ ସେଥିପାଇଁ କ୍ଲିକ୍ର ପଇସା ମୋତେ ମିଳିଲା। ସେକେଣ୍ଡ ନିଶ୍ଚିତ ଭାବରେ 40 ସେକେଣ୍ଡ ବା 40ରୁ 50 ସେକେଣ୍ଡ କ୍ଲିକ୍ କରି ସେଠି ୱେଟ୍ କରିଯାଆନ୍ତୁ। ତ ଆପଣଙ୍କୁ ଗୋଟେ କ୍ଲିକ୍ର ଟଙ୍କାଟେ, ମାନେ ଏଠି ଆପଣ ମାନେ 10ଟି ଇମ୍ପ୍ରେସନ୍ ଏବଂ ଗୋଟେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ଟଙ୍କେ 60 ପଇସା ପାଖାପାଖି ମିଳିଯିବ। ତ ଏମିତି ଆପଣ ଜାଣିପାରୁଥିବେ ଯେ 50ଟି ଇମ୍ପ୍ରେସନ୍ ଏବଂ 6ଟି କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ମିନିମମ୍ 7ରୁ 8 ଟଙ୍କା ମିଳିଯିବ, ମାନେ 7ରୁ 8 ନିଶ୍ଚିତ ଭାବରେ ମିଳିଯିବ। ତ ଏଠି ମିନିମମ୍ ରିଡିମସନ୍ ହେଉଛି 5 ଟଙ୍କା। ତ ଆପଣ ଯେତେବେଳେ 5 ଟଙ୍କା ହେଇଯିବ, ଆପଣ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତ ଯେଉଁ ରହିଛି ମାନେ ଯେଉଁ ୱାଲେଟ୍ର ଅପସନ୍, ତ ସେଇ ୱାଲେଟ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ପେଟିଏମ୍କୁ ଆପଣ ଟ୍ରାନ୍ସଫର୍ କରିପାରିବେ। ମିନିମମ୍ ରିଡିମସନ୍ ହେଉଛି 5 ଟଙ୍କା। ତ ଏଠି ଆପଣ ନିଜର ପେଟିଏମ୍ର ରେଜିଷ୍ଟର ନମ୍ବର ଦେଇଦେବେ, ତାପରେ ଆମାଉଣ୍ଟ 5 ଲେଖିଦେବେ। ତାପରେ ଏଠି ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବକ୍ସ ରହିଛି, "I accept the terms and condition", ସେଠି କ୍ଲିକ୍ କରି ରିକ୍ୱେଷ୍ଟ ପେଟିଏମ୍ ବାଲାନ୍ସକୁ କ୍ଲିକ୍ କରିଦେବେ। ତ ଆପଣଙ୍କର 24 ଘଣ୍ଟା ଭିତରେ ଆପଣଙ୍କର ବାଲାନ୍ସ ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ଆଡ଼୍ ହେଇଯିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଏଇ ଆପ୍ଲିକେସନ୍ ଉପରେ ଭିଡ଼ିଓଟି। ତ ଯଦି ଆପଣଙ୍କୁ ଏଇ ଆପ୍ଲିକେସନ୍ଟି ଭଲ ଲାଗେ, ତେଣୁ ନିଶ୍ଚିତ ଆପ୍ଲିକେସନ୍ ୟୁଜ୍ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ଯଦି ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।